ହ୍ୟାଲୋ ଆଜ୍ଞା, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ଆଉ ଗୋଟେ ମୋର୍ ନୂଆ ବ୍ଲଗ୍କେ ମୁଇଁ ସ୍ୱାଗତ କରୁଛେଁ। ଆଜି ସୋମବାରର, ଶ୍ରାବଣ ମାସର ଶେଷ ସୋମବାର ଆଜକା। ମୁଇଁ ମୋର୍ ସାଙ୍ଗ ଦୁଇ ଚାରିଟା ଆମେ ପ୍ଲାନିଂ କରିଛୁଁ, ତାମାନେ କିଛି ମନ୍ଦିର ବୁଲି ଯିବାର୍ ଲାଗି। ସେ ଭିତରୁ ହେଇଗଲା ଆମର୍ ହୁମା ମନ୍ଦିର, ମାନେଶ୍ୱର ମନ୍ଦିର, ଯଦି ଟାଇମ୍ ହେବା ସମଲେଇ ମନ୍ଦିର, ଘଣ୍ଟେଶ୍ୱରୀ ବି ଯିମୁ। ଆଜି ଦିନ ସାରା ଯେତ୍କି ଜାଣା ହେବା ତମକୁ ଦେଖାମି। ତ ଯେତ୍କି ଏତ୍କି ପରିଶ୍ରମ ଆମେ କରୁଛୁଁ, ଟିକେ ସମସ୍ତେ ମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ତମମାନଙ୍କର ଲାଗି ଆମେ ଦିନ ଦ୍ୱିପହର ପରିଶ୍ରମ କରୁଛୁ। ଗୋଟେ ଦିନଟା ଚାରିଟା 4-5 ଦିନ ବି ଲାଗିଛି ଗୋଟେ ବ୍ଲଗ୍ ବନାବାର୍ ଲାଗି। ଯଦି କିଛି ବ୍ଲଗ୍ ବନାବାର୍ ଲାଗି ଯଦି କିଛି ଭୁଲ ଭଟକା ବି ହେଇଯିବା, ପ୍ଲିଜ୍ କମେଣ୍ଟରେ ଜଣାବ। କମେଣ୍ଟ ଜଣାଇଲେ କାଁ ଆମେ ଯେନ୍ଟା ଭୁଲ ହଉଛେ ଆମେ ସେଟା ସୁଧରେଇ ପାରମୁ। ତ ବେଶୀ କିଛି ନାଇଁ କହେ, ଚାଲ ଆଗକେ ଦେଖମା କେନ୍ତା କାଣା ହଉଛି। ତ ମୁଇଁ ଆର୍ ମୋର୍ ସାଙ୍ଗ ଏଇଟା ଡଙ୍ଗା ବାଟୁ ଲହକି ଯାଏସୁଁ। ଅଧିକା ପାଏନ୍ ଥିସି ଏଇଟା। ଆମେ ଗାଡ଼ି ବାଇକ୍ ଦୁଇଟା ପାର୍ କରାସୁଁ। ତାମାନେ ସମ୍ବଲପୁର ଯିବାର୍ ଥିସି ଆରୁ ହୁମା ଯିବାର୍ ଥିସି ବେଲେ ଆମେ ଡଙ୍ଗା ବାଟୁ ପଲାସୁଁ, ଜଲ୍ଦି ପହଞ୍ଚିମୁ ବୋଲି ଭାବସୁଁ ଏଇଟା। ଲେକିନ୍ ଡଙ୍ଗା ବାଲା ମନା କରୁଥିଲା। ଡଙ୍ଗା ବାଲା ମନା କରସି, ଫିର୍ ବି ମୁଇଁ ଲୁକି ଛୁପି କରି ଭିଡ଼ିଓଟା ବନାସି। କାଁ କରିକି ନଦୀ ପୁରା ଫୁଲ୍ ଅଛେ ଆଉ ଗାଡ଼ି ମାନେ ବି ଅଟକା ନଉଛେ, ଲୋକ୍ ମାନେ ବସିଛନ୍। ଯଦି ଭାଇଲ୍ ଯଦି ବେଶୀ ଦେଖା ଦୁଖି ହେଇଗଲେ କେନ୍ କେସ୍ ଫେସ୍ରେ ଫସିମି ବୋଲିକି ଫିର୍ ବି ମୁଇଁ ତମକୁ ଦେଖାବାର୍ ଲାଗି ରିସ୍କ ନେଇକିରି ଲୁକି ଲୁକା କରି ଏଇଟା ମୁଇଁ ଭିଡ଼ିଓଟା ବନେଇଛେ ଏଇଟା। ଏବେ ଦେଖୁନ୍, ଏଇଟା ସୁଟିଂ କରୁଥିସି, ମନା କରସି ବେଲେ ଟିକେ ବନ୍ଦ କରିନେସି। ବାକି ତମକୁ ଟିକେ ଦେଖାବାର୍ ଲାଗି କ୍ଲିପ୍ ଟିକେ ମୁଇଁ ଏଇଟା ସୁଟ୍ କରସି। ଦେଖ ଟିକେ ଏଇଟା। ତାପରେ ଶେଷକେ ଏଇଟା ମତେ ମନା କରସି ବେଲେ ଏଇଟା ସୁଟିଂ କରୁଥିସି। ଆରୁ କେନ୍ତା ଦିଶୁଛି ଦେଖ ଜାଗା ମାନେ। ମତେ ଏଇଟା ମନା କରସି ବୋଲିକିରି ମୁଇଁ ଟିକେ ଫିର୍ ବି ଏଇଟା ସାହସ କରିକିରି ଏଇଟା ମୁଇଁ ତମକୁ ଦେଖାବାର୍ ଲାଗି ଏଇଟା। ଆର୍ ଏଇଟା ଡଙ୍ଗା ପାର୍ ହେସୁଁ, ଏଇଟା ଧମା ରୋଡ଼କେ ପଲେଇ ଆସୁଁ। ଏଇଟା ମୁଇଁ ଡ୍ରାଇଭ୍ କରୁଛେଁ, ମୋର୍ ସାଙ୍ଗଟା ଅଛେ ପଛେ ସୁଟ୍ ଯାଉଛେଁ। ଏଇଟା ମୁଇଁ ତାଙ୍କୁ ଟିକେ ସୁଟିଂ କର ବୋଲି କହୁଛେଁ ଏଇଟା। ଆଉ ଧମାନୁ ତ ଆମର୍ ଉଦୟପୁର ଡଙ୍ଗା ଗାଁ ଘାଟ ଟିକେ ପାର୍ ହବ ବୋଲେ ଦେଗାଁ ପଡ଼ବା, ଦେଗାଁନୁ ଡାଇରେକ୍ଟ ଧମା, ଧମା ତାପରେ ଆଗେ ହୁମା ପଡ଼ବା। ଏ ରୋଡ଼ ବି ଭଲ୍ ଅଛେ। ଯିଏ ବି ସର୍ଟକଟ୍ ଚାହୁଁଛେ ନଈ ପାର୍ ହେଇକି ଆସିପାରବ, ଯିଏ ବୁଲମୁ ବୋଲେ ସେ ବାହାରେ ବୁଲିକି ଆସିପାରବ। ଧମାକେ ପହଞ୍ଚିଲା ବେଲେ ଏଟା ପ୍ରସାଦ ଦଉଛନ୍ ଏଟା। ବୋଲବମ୍ ପିଲାମାନେ ଏଟା ବାଟେ ଖାଇସୁଁ ଏଟା ପ୍ରସାଦଟା। ବାକି ଭଲ୍ ଲାଗୁଛି ବୋଲେ ଟିକେ ଅଟକି ନେସୁଁ ପ୍ରସାଦଟା। ଶ୍ରାବଣ ମାସ ଲାଷ୍ଟ ସୋମବାର ଫେର୍ କେବେ ମିଲବା ନାଇଁ ବୋଲେ ବଲସୁଁ, ଖାଇସୁଁ ଯୋଡ଼େ। ଆରୁ ଧମାନୁ ପ୍ରସାଦ ଖାଇକି ଡାଇରେକ୍ଟ ବାହାରସୁଁ ଆମେ ଡାଇରେକ୍ଟ ହୁମା ବକର ମନ୍ଦିରକେ। ସିଧା ସିଧା ରୋଡ଼ ଦେଖିପାରୁଛ କେତେ ଜାମ୍ ଲାଗିଛେ ଏଇଟା। ଖାଲି କାର୍ ବୋଲେରୋ ମାନେ ଦୁଇ ସାଇଡ଼୍ ଏଇଟା ଠିଆ ହେଇଛେ ଏଇଟା। ତାମାନେ ଏତ୍କି ଭିଡ଼ ଆଜକା ଲାଷ୍ଟ ସୋମବାର ଯେ ଏତ୍କି ଭିଡ଼ ଯେ ଏଇଟା କେତନି କେତେ ଭିଡ଼। ଦୁଇ ସାଇଡ଼୍ ଗାଡ଼ି ରଖା। ଫିର୍ ବି ଆଗକେ ଚାଲ, କେତେ ଭିଡ଼ ଥିବା ତୁମକୁ ଦେଖାମି। ଗାଡ଼ି ମାନେ ଆଉଥିବା ଯାଉଥିବା ଦୁହି ଆଡ଼ୁ ଏଇଟା ମ୍ୟାନେଜ୍ କରାହଉଛି। ଟ୍ରାଫିକ୍ ପୁଲିସ ମାନେ ବି ଅଛନ୍ ସେନ, ପୁଲିସ ମାନେ ବି ଅଛନ୍। ଏଇଟା ଦେଖ ଯାଉଛୁ, ଏଇଟା ଦୁଇ ସାଇଡ଼୍ ଦେଖୁଛ କେନ୍ତା ଭିଡ଼ ଯେ। ଆଗକେ ଚାଲ, ଆର୍ କେତେ ଭିଡ଼ ଥିବା ଦେଖ ଖାଲି। ଆଗରେ କାହିଁ କେତେ ଦୂର ଆଜକା ପୁରା ଦର୍ଶକ ଦର୍ଶକ ବସେ, ଭକ୍ତବୃନ୍ଦ ପଲେଇ ଆସନ୍ ପୁରା। କାଁ କରି ଯେ ଶ୍ରାବଣ ମାନୁଥିବେ ସେ ତ ସବୁଦିନ ଯାଉଥିବ, ଯେ ମାନେ ନାଇଁ ମାନ ଲାଷ୍ଟ ଦିନ ଶ୍ରାବଣର ଲାଷ୍ଟ ପାଳି ବୋଲିକିରି ସେମାନେ ସମସ୍ତେ ଭଗବାନଙ୍କୁ ଦର୍ଶନ କରିବା ସମସ୍ତଙ୍କର ଇଚ୍ଛା। ଆମେ ବି ଗୋଟେ ଇଚ୍ଛା କଲୁ ଯେ ଆମେ ଯୋଉ ଆସ୍ମା ବୋଲି। ଦେଖୁଛ ପୁଲିସ ମାନେ ବି ଅଛନ୍। ଏଇଟା ହଉଛି ହୁମା ମନ୍ଦିରକେ ଏଣ୍ଟ୍ରାନ୍ସ ଗେଟ୍ଟା। ଏ ବାଟୁ ପ୍ରବେଶ କର୍ମା ଆମେ। ଏଆଡ଼ୁ ପ୍ରବେଶ କରିକି ଯିମା। ଏଇଟା ଦେଖୁଛ, ସିଆଡ଼ୁ ବି ଲୋକ ଆଉଛନ୍, ଇଆଡ଼ୁ ବି ଲୋକ ଯାଉଛନ୍। ଏଇଟା ଇନ ପ୍ରସାଦ ବଣ୍ଟା ହଉଛି ଜାଗାରେ। ଏଇଟା ସେନ ଗାଁ ଲୋକେ ବି ସେମାନେ ହେଲ୍ପ କରୁଛନ୍ ସେମାନଙ୍କୁ ଯେ ଏତ୍କି ଲୋକ ବାଗ ଆସନ୍, ସମସ୍ତଙ୍କୁ କେମିତି ଦେଖା ରେଖା କର୍ମା ବୋଲି ସେମାନେ ତାଙ୍କର ବିଚାର ଗୋଟେ ଚାଲି। ଦେଖୁଛ ଗାଡ଼ି ବାଟେ ଏଟା ବୋଲବମ୍, ଏଟା ଶିବ ମହାପ୍ରଭୁ ଭକ୍ତମାନେ ସମସ୍ତେ ଏଟା ଆସିଛନ୍। ଯେତ୍କି ଚାଲତେ ଯାଉଛନ୍ ସେତ୍କି ସିଆଡ଼ୁ ଫେର୍ ଆଉଛନ୍। ଇଆଡ଼ୁ ଯେତ୍କି ଚାଲତେ ଯାଉଥିବେ ସିଆଡ଼ୁ ସେତ୍କି ଆସୁଥିବେ। ଯେତ୍କି ମୋଟରସାଇକେଲ, ଯେତ୍କି ଗାଡ଼ି, ଯେତ୍କି ଜାଣା ସବୁ ସେ ଜାଗାରେ ପୁରା ଜାମ୍ ହେ। ଏଇଟା ଟିକେ ମେଲା ଅଛି ଏଇଟା କାଁ କରି ସେ ମନ୍ଦିର ବାଟ ମୁହଁଟା ବୋଲିକିରି। ଆଗକେ ଖାଲି ଚାଲ, କେତେ ଭିଡ଼ ହେସନ୍ ଦେଖବ ଖାଲି। ଆମେ ତ ଖାଲି ଅଧା ଘଣ୍ଟା ନାଇଁ ହେଲେ ବି ସେ ଭିଡ଼ ରହିଯାଇଥିମୁ। ମୁଁ ଦେଖାମି ଚାଲ। ଦେଖୁଛ କେତେ କେତେ ବସ୍ ମାନେ ବି ଆଉଛେ ଏଇଟା। ଦେଖ, ଏଟା ଟିକେ ଟିକେ ଭିଡ଼ ଆରମ୍ଭ ହେଇ ବସଲାନ।
ପାସ୍କେ ପାସ୍କେ ଯେତ୍କି ପାସ୍କେ ପାସ୍କେ ପହଞ୍ଚୁ, ସେତ୍କି ପାସ୍କେ ପାସ୍କେ ତାମାନେ ଭିଡ଼ ମାନେ ହେତେ ହେତେ ଯାଉଛି। ତ ସିଆଡ଼ୁ କାର୍, ବାଇକ୍ ଚାଲିତିଲ୍ ବି ସିଆଡ଼ୁ ଆଉଛନ୍। ହୁଏତ ଆଜି ଦର୍ଶନ କରିପାରମୁ କହି ନା ପାରେ, ଏତେ ଭିଡ଼ ଅଛନ୍। ଫିର୍ ବି ଯେତ୍କି ପାରମି ସେତ୍କି ତମକୁ ଦେଖାମି। କାହିଁ ଯେନ୍ମାନେ ବି ସମସ୍ତେ ତ ସମସ୍ତଙ୍କ ପାଇଁ ସୁବିଧା ନୁହେଁ ସବୁଦିନ ଆସିକିରି ବୁଲିକି ଯିମୁ ବୋଲିକିରି। ଯେତେ ବି ମୋ ସବସ୍କ୍ରାଇବ୍ ମାନେ ଅଛ, ତମକୁ ମୁଁ ଦେଖାବାର୍ ଲାଗି ଯେତ୍କି ପାରମି ଚେଷ୍ଟା କର୍ମି। ଟିକେ ସ୍ପିଡ଼ ପଲେଇ ଆସୁ, ଏ ଜାଗା ଟିକେ ମେଲା ଥିସି ବୋଲିକିରି। ଦେଖ, ସିଆଡ଼ୁ ଗୋଟେ ଆସି ବସୁ ଏଇଟା। ଦେଖ ତ, ଜାମ୍ ହେଇ ବସଲାନ ଏଇଟା ଧୀରେ ଧୀରେ କରି। ଆମେ ଯେନ ଠିଆ ସେନ ଜାମ୍ ହେଇଯାଏସନ୍ ଯେ ହେଇଯାଏସନ୍ ତ ନାଇଁ କହନ ପୁରା। ଯିମା ଚାଲ, ଯିମା ଚାଲ। ଦେଖବ କେନ୍ତା ଭିଡ଼ ହେବେ। ଖାଲି ଦେଖୁ ତ, ଖାଲି ଟିକେ ୱେଟ୍ କର ଟିକେ। ଦେଖ, ଏଇଟା ପାସ୍କେ ପାସ୍କେ ଆସିଲୁନ ବୋଲିକି ଦେଖ କେନ୍ତା ଜଙ୍କସନ୍ ଲାଗି ବସଲାନ, ଦୁଇ ସାଇଡ଼୍ ଗାଡ଼ି ରଖା ହେଇଛି ଏଇଟା। ଟିକେ ଭିଡ଼ିଓଟା ଲମ୍ବା ହେବା, ଟିକେ ଆଡ଼ଜଷ୍ଟ କରିଦେବ କି ସ୍କିପ୍ ନା କରବ। ଆଉ ଦେଖ, ଜାମ୍ ଆରମ୍ଭ ହେଇ ବସିଲା। ଦେଖ ଏଥର। ଇ ନୂଆର ଆମେ ଆଗକେ ଯାଇ ନାଇଁ ପାରୁ ଆର୍ ପୁରା ଅଧା ଘଣ୍ଟା ଲେଖେ, ଅଧା ଘଣ୍ଟା ପୁରା ରହିଯିମୁ ଜାଗାରେ। କାହିଁକି ଆଗଡ଼େ ସେ ପୁଲିସ ମାନେ ତାଙ୍କର ଗାଡ଼ିକେ ଅଟକେଇ ଦେଇଛନ୍, ଗୋଟେ ସିଙ୍ଗିଲ୍ we କରିଦେଇଛନ୍। ସିଆଡ଼ୁ ଯାହା ଆସୁଥିବେ ତାକୁ ଛାଡ଼ୁଥିବେ, ଇଆଡ଼ୁ ଷ୍ଟପ୍ ରଖିଦେବେ। ଦେଖ, ଆମ ସୁରକ୍ଷା କର୍ମୀ ଭାଇମାନେ କେନ୍ତା ତାଙ୍କ ଡ୍ୟୁଟି ସେମାନେ କରୁଛନ୍ତି ଯେ କେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ସେ ବିଚାର ତାଙ୍କ ଚାଲିଛେ। ଭକ୍ତମାନେ କେନ୍ସି ଜାଗାରେ ଅସନ୍ତୋଷ ନା ହବ ବୋଲିକି, ଗାଳି ଗଣ୍ଡଗୋଳ ନା ହବ ବୋଲିକିରି ତାଙ୍କର ପ୍ରୟାସ ସେମାନେ ଚଲେଇଛନ୍। ଦେଖ, ଇନୁ ଆର୍ ଆମେ ଆଗକେ ଯାଇ ନାଇଁ ପାରୁ। ଆଉ ଦେଖ କେତେ ଭିଡ଼ ସମୁଦ୍ର। ଦେଖ, ସିଆଡ଼ୁ ଯେତ୍କି ଲୋକ୍ ଆସୁଛନ୍, ଇଆଡ଼ୁ ସେତ୍କି ଲୋକ୍ ଯାଉଛନ୍। ହେଲେ ଇ ଜାଗାରେ ଆମେ ଅଟକି ଯାଏସୁଁ, ପୁରା ଅଧା ଘଣ୍ଟା 45 ମିନିଟ୍ ଲେଖା ପୁରା ଅଟକି ଯାଏସୁଁ ଏଇଟା। ଏଇଟା ମଝିରେ ମଝିରେ ଗୋଟେ ଛିଙ୍ଗଲି ଆସେ, ତାହେଲେ ଟିକେ ଅସୁବିଧା ହେଇଯାଏସି ସେମାନଙ୍କର ଲାଗି। ସିଆଡ଼ୁ ସୁରକ୍ଷା କର୍ମୀମାନେ କହୁଛନ୍ ଗୋଟେ ଗୋଟେ ଲାଇନ୍ ହେଇକରି ଆସ ସବେ ଯିବ ବୋଲେ, ଲେକିନ୍ ମାନେ ତାଙ୍କର ପୁରା ହିରୋଗିରି ଦେଖୁଛନ୍, ପୁରା ଦେଖୁଛନ୍ ମଝା ମଝି ଛିଙ୍ଗଲି ଗୋଟେ ଯାଇକରି। ଏଇଟା ଗୋଟେ ଲାଇନ୍ ରହିଲେ କାଇଁ ସମସ୍ତେ ଯାଇପାରତା, ହେଲେ ତାକର ମନେ ମନେ ଆସିକି ସିଆଡ଼ୁ ଆଗରୁ ଆନି ଗାଡ଼ି ଛିଙ୍ଗଲି ଦଉଛନ୍, ସେ ମଝା ମଝି ରହିଯାଉଛନ୍।
ମେନ୍ ଗେଟ୍ ବାଟେ ଯାଇ ନାଇଁ ପଛର ବାଟୁ ଗଲୁ ବୋଲି।
ପୁରା ଝାଲା ଗାଧେଇ ଗଲୁ ପୁରା। ଗରମ ଲାଗୁଥିଲା।
ଦେଖୁଛ କେତେ ଭିଡ଼ ସେନ, ଲାଇନ୍ ଲାଗିଛନ୍, ଗୋଟେ ପରେ ଗୋଟେ ଯାଇକିରି ସେ ବାବାକେ ଦର୍ଶନ କରୁଛନ୍। ହେଲେ ଆମେ ସେଠୁ ଯାଇ ନା ପାରିଲୁ, ପଛଆଡ଼ୁ ଆସିଲୁ। ଏଇଟା କାଁ କର୍ମା, ଆଜି ଶ୍ରାବଣର ଶେଷ ସୋମବାର ଯେ ଏତ୍କି ଭିଡ଼ ଯେ ଭଗବାନଙ୍କୁ ଦର୍ଶନ ବି କରି ନାଇଁ ପାରେ। ବାକି ଯେତ୍କି ପାରୁଛେଁ ବାହାରୁ ବାହାରୁ ସମସ୍ତେ ଦର୍ଶନ କରିଦିଅ ଏଇଟା। କାଇଁ ଯେତ୍କି ଲାଇନ୍ ଲାଗି ନାଇଁ କହନ ସେ ଜାଗାରେ, ତମେ ତ ସେ ଜାଗାରେ ପୁରା ଚାଲି ବୁଲି ନାଇଁ ପାର, ମାନେ ଏତ୍କି ଭିଡ଼ ସେ ଜାଗାରେ। ଲାଇନ୍ ପୁରା ସେ ହୁମା ଗାଁ ତକ ଲାଗିଛନ୍।
ଏମିତି ବି 11-12 ବଜିଥିଲାନ। ସେ ହୁମା ବକ୍ର ମନ୍ଦିର ଏନ୍ତା ବଙ୍କା ହେଇକି ପୁରା ଅଛେ ଏଇଟା। ଯେନ୍ମାନେ ଦର୍ଶନ କରି ଆଇଛନ୍, ସେମାନେ ସେ ମହାନଦୀକେ ଟିକେ ଦେଖି ଆସନ୍, କେତେ ପାଏନ୍ କାଣା ଅଛେ ବୋଲିକି। ଇହା ତ କାଁ ଗୁନ୍ଦୁଲିଆ ପାଏନ୍ ଆଉଛେ, ହେଥିର୍ଲାଗି ଝୁରି ଝୁରା ନାଇଁ ଦିସନ୍। ଇହାଦେ ସେ ମାଛ ଯେନ୍ ଅଛନ୍, ସେଠି ଝୁରି ବଜନି ମାଛ, ସେଟା ମହାପ୍ରଭୁଙ୍କରଟା ସେଇଟା। ସେଟାକୁ ତମେ ଇନ ଘିନିକିରି ଖାଇବାକେ ବି ଦେଇପାରବ। ବାକି କାଦୁଅ ପାଏନ୍ ଆସୁଛେ ବୋଲିକି ତାକୁ ଦେଖି ନାଇଁ ପାର ଏବେ। କାଁ କରିକି ବର୍ଷା ମାସ ଏଇଟା, ନଈ ବଢ଼ି ହେଇଥିଲା, ସବୁଆଡ଼ କାଦୁଅ ପାଣିଟା ପୁରା ଏଇଟା ଧୋଇକିରି ଆସିଗଲେ ଗୁନ୍ଦୁଲିଆ ଦିଶି ପୁରା। ଯେନ ସେ ସପ୍ତଫେଣିଆ ବୃନ୍ଦାବତୀ ମା ଅଛନ୍, ତାହାକୁ ସମସ୍ତେ ପୂଜା କରୁଛନ୍ ନେତରେ। ସମସ୍ତେ ସିଆଡ଼େ ଯିଏ ମାନେ ଭିତରେ ଯିଏ ପୂଜା କରି ନାଇଁ ପାରିଲେ, ସେ ବାହାରେ ବି ଆସିକିରି ମା ବୃନ୍ଦାବତୀ ଆଉ ଶିବଙ୍କର ତ ଏନ ସପ୍ତଫେଣୀ ଅଛନ୍, ତାକୁ ପୂଜା କରୁଛନ୍। ଆଉ ସିଆଡ଼େ ତ ମା କାଳୀ ଅଛନ୍, ବାକି ହେନ୍ତିକି ଯାଇ ନାଇଁ ପାରି। ଏବେ ଟିକେ ଜୁମ୍ କରି ଦେଖୁଛେଁ, ନାଇଁ ଦିଶି। ଫିର୍ ବି ଡଙ୍ଗା ଦି ପାରିକି ଯିବାରେ ପଡ଼୍ସି ନା, ଉହ୍ଲେନ୍ ପାଣିଟା ହେଟା। ପୁରା ଡଙ୍ଗା ଟଲମଲଉଛେ, କାଁକରି ହେଟା ଟିକେ ପାନି ଘିସି ଟିକେ। ଏଟା ସମକୁ ଦେଖେଇ ଦୁଖା ସାରସି। ଯେହେତୁ ମୁଇଁ ଭିଡ଼ିଓ ବନଉଛେ, ମୋର୍ ମୁହଁ ଟିକେ ବି ଆନ୍ସି ବୋଲସି। ଏଇଟା ସେ ମୋର୍ ସାଙ୍ଗଟା ଧୀରେନ୍ ବୋଲେ, ଯେହେତୁ ଭିଡ଼ିଓଟା ବନଉଛେ, ବ୍ଲଗ୍ଟା ବନଉଛେ ବୋଲେ ମୋର୍ ମୁହଁ ଟିକେ ଆନବାର୍ ଜରୁରୀ ଆଏ। ସେଥିରେ ମୁଇଁ ଟିକେ ମୋର୍ ମୁହଁ ଟିକେ ଦେଖେଇ ଦେସି। ଇ ଜାଗାରେ ମୋର୍ ଥୋବଡ଼ା ଟିକେ ଦେଖେଇ ଦେସି। ଦେଖ କେନ୍ତା ଦିଶୁଛେ ଯେ, ଟିକେ ଦାଢ଼ି ଅଛେ, ବାଲ୍ ବି ଟିକେ ପାଚି ଗଲାନ। ଯାହା କର, ଟିକେ ଟିକେ ହ୍ୟାଣ୍ଡସମ୍ ବାଗି ଲାଗୁଛେ, ନିଜକୁ ନିଜକେ ଗର୍ବିତା ମନେ କରୁଛେ। ବାଲ୍ ଟିକେ ସମ୍ଭାଲି ଦେସି, ହଁ, ଟିକେ ଦେଖ ବୋଲିକିରି। ଚାଲ ଆଗକେ ଦେଖ, ମୋର୍ ମୁହଁ ତମକୁ ତ ବହୁତ ଦେଖେଇଦେଲିନ, ଆର୍ ଟିକେ ଦେଖି ପକ ଟିକେ ବାଗିଲ। ହଁ, ଇହାଦେ ଆମେ ମନ୍ଦିର ତରାକେ ଯିମା, ଯେତେ ଲୋକ୍ ଅଛନ୍ ସେ ସାଇଡ଼୍ ଦେଖ୍ମା ଟିକେ ଯାଇକିରି। ଏଇଟା ଦେଖ, ଏଟା ବୃନ୍ଦାବତୀ ପୂଜା କରୁଛନ୍, ଏଇଟା ବହୁତ ଲୋକ ଅଛନ୍। ଯେନ୍ ସିଆଡ଼େ ଭଗବାନ ଟିକେ ଦର୍ଶନ କରିଦେଉ ବୋଲି କହୁଛନ୍, ଯେହେତୁ ହେତ୍କି ଲୋକ ଆସିଛନ୍। ମହାପ୍ରଭୁ ଜାଗାନ ତ ଫିରିକି ଯାଇ ନାଇଁ ପାରନ୍, ଜୁହାର ବିନତି କରି ମାରିକି ମହାପ୍ରଭୁକେ ଗୁହାରି କରି ଯିମୁ ବୋଲେ ସମସ୍ତଙ୍କର ଭାବନା ଥିସି ଗୋଟେ। ଆଉ ବୋଲବମ୍ ଭକ୍ତମାନେ ତ ଯାଇ ଦେଖ ଚାରିତରା, କାଁକେ ତାଙ୍କର ଟାଇମ୍ଟା ଏଇଟା। ସେମାନେ ପୁରା ଗୋଟା ମାସଟେ ସେମାନେ ବିନା ପିଆଜ ରସୁଣ କିଛି ତାମାନେ ହେନ୍ତା ଆଇଁଷ ଜିନିଷ ନାଇଁ ଖାଇକିରି ସେମାନେ ଭଗବାନଙ୍କ ଧ୍ୟାନରେ ସେମାନେ ପୁରା ମଲିନ ହେଇଯାଏସନ୍। ବାକି ଯିଏ ଭଗବାନକେ ସମର୍ପିତ କରିକିରି ମାନି ପାରୁଛେ, ବହୁତ ବଢ଼ିଆ। କାଁ କରି ବର୍ଷକ ଥରେ ଶ୍ରାବଣ ମାସ ଆଏସି। ଯଦି ଆମେ ଗୋଟେ ମାସ ଯଦି ଆମେ ମାଛ ମାଂସ କି ଆଇଁଷ ଜିନିଷ ନାଇଁ ଖାଇବା ବୋଲେ ଆମର ତ କିଛି ମରି ନାଇଁ ଯାଉ ଆମେ, କି ଆମର କିଛି କ୍ଷତି ବି ନାଇଁ ହୁଏ। ଏ ଜାଗାରେ ଯେ ବି କୁଟୁମ୍ ବାଟୁମ୍ ନେଇକିରି ଆସୁଛେ, ଛୁଆକର୍ ଲାଗି ଖେଲନା ଫେଲନା ସବୁ ଇନ ପାଇପାରବ। ଛୋଟିଆ ମୀନା ବଜାର ଲେଖାଁ ବସି ଏ ଜାଗାରେ। ଏଇଟା ସେ ନଦୀ ସାମ୍ନାରେ, ଏଇଟା ନଦୀର ପଛ ଆଡ଼େ, ଯେନ୍ଟା ମନ୍ଦିର ପଛଆଡ଼େ ନଦୀ ସାମ୍ନାରେ ଏଇଟା। ଏଇଟା ଭିଡ଼ ଥିସନ୍ ଟିକେ ଯାଇ ନାଇଁ ପାରତେ, ସୁସ୍ତା ଯାଏସୁଁ ଟିକେ। ବାହାରୁ ଦେଖିଦିଅ ଭଗବାନଙ୍କ ମନ୍ଦିରଟା। ଭିତରକେ ତ ଏଲାଉଡ଼ ଅଛି ଯେ ବାକି ଭିଡ଼ ଅଛନ୍, ବାକି ଯାଇ ନାଇଁ ହୁଏ ହେତ୍କି। ଆଉ ଏନ୍ତା ଭିଡ଼ ଭଡ଼କା ଟାଇମ୍ରେ ଭିଡ଼ିଓ କ୍ୟାପଚର୍ କରି ଦେଖେଇ ବି ନାଇଁ ହୁଏ। ଏ ଜାଗାରେ ଭୋଗ ବିକ୍ରି ହଉଥିସି, ଯେ କି ମହାପ୍ରଭୁକେ ଚଘାବାର୍ ଲାଗି ପୂଜା ସାମାନ। ତା ଚାରିଆଡ଼େ ଲୋକମାନେ ଏଟା ଯାଆସ କରୁଛନ୍। ଏଇଟା ଭିତରେ ସେଟା ଲାଇନ୍ ଲାଗିଛନ୍, ଯେନ୍ମାନେ ଭଗବାନକେ ଦର୍ଶନ କରିବେ ସେ ତାକୁ କଷ୍ଟ ତ କରା ପଡ଼ବା। ଭଗବାନକେ ଯେହେତୁ ଆମେ ପାଇବାର୍ ହେଲା କଷ୍ଟ କରା ପଡ଼ବା। କଷ୍ଟ କଲେ କୃଷ୍ଣ ମିଲେ କହେସନ୍। ବିନା କଷ୍ଟ ତ ଭଗବାନ ଦେଖା ନାଇଁ ଦିଅନ୍। ଯେ ଏତ୍କି ଗରମ ଲାଗୁତା ଫିର୍ ଲୋକେ ଝାଲେ ଗାଧେଇ ଦେଖ, ଜଣେ ଯାଉଛି ଝାଲେ ଗାଧେଇ ଯାଇଛେ ପୁରା। ଏକ୍ସେସ୍ ଗରମ, ଏତେ ଗରମ ଯେ ନାଇଁ କଣ, ଖରା ମାସ ବି ତଲ୍ ପଡ଼ିଯିବା ପୁରା। ମୁଇଁ ତ ଝାଲେ ଗାଧେଇ ଯାଇଥିଲି ପୁରା। ଏଇଟା ଦେଖ, ଏଇ ଜାଗାରେ ଏଇଟା ଭୋଗ ରନ୍ଧା ହଉଛି ସମସ୍ତ ଭକ୍ତଙ୍କୁ ଦେବାର୍ ଲାଗି।
ଆଉ ଇ ଜାଗାରେ ଗୋଟେ ମୋର୍ ପୁଅକେ ଡିଜେଟେ ଘିନିଦେମୁ ବ୍ୟାଣ୍ଡ ପାର୍ଟି ବଜାବାର୍ ଲାଗି। ଯେ ଅଧିକା ରେଟ୍ କହେସି ବୋଲିକିରି ମୁଇଁ ନାଇଁ ଘିନେ ବୋଲସି। ହେଲେ ଟିକେ ଡୁଡୁମ୍ ଡାଡୁମ୍ କଲି ଯେ ଏଇଟା ଭଲ୍ ବାଜୁଥିଲା, ବାକି ପଇସା ଟିକେ ଜହ କହେଲା ବୋଲିକି ନାଇଁ ଘିନି ଦେଇ ପାରଲି। ଟିକେ କମ୍ କରିତା ଟଙ୍କା 400 500 କରି ଟିକେ କମ୍ କରିତା ବେଲେ ନେଇଥିତି ମୁଇଁ। ସାହା ଦେଖ କେତେ ଧାଡ଼ି ଲାଗିଛନ୍ ଯେ। ସେ ଦେଖ, ଛତା ଛତା ବାଲା ଦେଇଛି। ଏଟା ସବୁ ତୋର ତ ସବୁ ଧାଡ଼ି ଲାଗିଛନ୍। ଏଟା ଖାସ୍ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ଏଇଟା ହଉଛି ସେ ବକ୍ର ମନ୍ଦିର ହୁମାର। ଦେଖ କେତେ ଦୂର ତ ପୁରା ସେ ହୁମା ଗାଁ ତକ୍ ପୁରା ଧାଡ଼ି ଲାଗିଛନ୍ ସମସ୍ତେ ଏଇଟା। କାଁକରି ଆମକୁ ଆଉ ଗୋଟେ ଜାଗା ଯିବାର ଥିସି ବୋଲିକି ଆମେ ସେଥିର୍ଲାଗି ଟାଇମ୍ ଦେଇ ନାଇଁ ପାରୁନ। ସେଥିର୍ଲାଗି ବାହାରେ ଆମେ ଜୁହାର ବିନତି କରସୁଁ ଭଗବାନକେ, ଆମର୍ ଗୁହାରି ଶୁନ ବୋଲସୁଁ, ଆର୍ ଆମେ ହେନୁ ବାହାରିକିରି ପଲେଇ ଯାଏସୁଁ ଆମେ। ଏମିତି ବି 11:30 12 ବଜିଲାନ, ଖରା ବି ପ୍ରବଳ। ଆମେ ଆର୍ ଦୁଇ ତିନିଟା ମନ୍ଦିର ଯିବାର ଥିଲା, ହେନ ବାହାରି ପଡ଼୍ସୁଁ ଆମେ ଡାଇରେକ୍ଟ ଏଇଟା। ଆଉ ସେନ ଫିରଲା ବେଲେ ବାଟେ ଦେଖ ଗୋଟେ ଏଇଟା ରାଧାକୃଷ୍ଣ ମନ୍ଦିରଟେ ଅଛି, ମସ୍ତ ବନାଇଛେ, ନୂଆ ପ୍ରତିଷ୍ଠା ହେଇଛେ ଏଇଟା। ଏ ବଢ଼ିଆ ଦିଶୁଛେ ଦେଖ, ପୁରା ଡିଜାଇନ ମସ୍ତ ହେଇଛେ ପୁରା ଏଇଟା। ଆଉ ଫାଇନାଲି ଡାଇରେକ୍ଟ ହୁମାନୁ ବାହାରିକିରି ଆମେ ପଲେଇ ଆସୁ ମାନେଶ୍ୱର ମାନ୍ଧାତା ବାପା ଶିବ ମନ୍ଦିରକେ। ଇନ ବି ସେଇ ଭିଡ଼, ହୁମାନ ଯେନ୍ତା ଭିଡ଼, ବୋଲ ବମ୍ ହୁମାରେ ଯେନ୍ତା ଭିଡ଼, ଏଇ ଜାଗାରେ ସେନ୍ତା ଭିଡ଼। ଇନ ଯେ ତଲ୍ ଯେ ତତି ଯାଉଛି ଯେ ସେନ ପାଇପ୍ରେ ପାଏନ୍ ଦଉଥିଲେ ଟିକେ, ଫିର୍ ବି ସେ ପାଏନ୍ ଦେଇକିରି ତାମାନେ ଖରା ଏତ୍କି ତା ଗରମ ଥିଲା ଯେ ଫିର୍ ସେ ଜାଗାରେ ତାମାନେ ଗୋଡ଼ ପୁରା ଖଇ ଫୁଟି ଯାଉଥିଲା, ତାମାନେ ଏନ୍ତା ଥିଲା। ତାମାନେ ଗରମ ଯେ ପ୍ରବଳ, ଏକ୍ସେସ୍ ଗରମ। ଦେଖ, ଏଇଟା ଭାଇଟା ଏଇଟା ଉଠୁଛ ଫଟୋ, ତାକୁ କହିନି ସେ ଏଇଟା ମୋର ବି ଟିକେ ଦର୍ଶନ, ମୋର ସବସ୍କ୍ରାଇବ୍ ଏଇଟା ମୋର ବି ଟିକେ ଦର୍ଶନ କରିଦେବା ବସି ହଁ ବସନ୍। ଦେଖୁଛ, ଲାଇନ୍ ଲାଗିଛନ୍, ଲାଗିଛନ୍, ଲାଗିଛନ୍ ଏଇଟା। ଏଇଟା ସେ ବାବାଙ୍କ ମନ୍ଦିର, ଜୁହାର ବିନତି କରବ, ପୂଜା ପାଠ କରବ ଯେଉଁମାନେ ବି ଆସୁଛ। ଏଇଟା ସମ୍ବଲପୁରର ମାନେଶ୍ୱରରେ ଅଛି ଏଇଟା, ମାନେଶ୍ୱର ଶିବ ମନ୍ଦିର କହେସନ୍। ଆଉ ସେନୁ ବାହାରବା କି ହନୁମାନ ମହାପ୍ରଭୁଙ୍କ ମୂର୍ତ୍ତି ଅଛି। ଆଉ ଇନ ଗୋଟେ ଭଗବାନ ଅଛନ୍, ବାକି ଟିକେ ଭଲସେ ଦେଖେଇ ନାଇଁ ପାରେ ତମକୁ, ମାଫ କରିଦେବ। ଆଉ ଆଗକେ ଗୋଟେ ନୂଆ ମନ୍ଦିରଟେ ଏଇଟା, ଦଶ ଅବତାର ଅଛି ଏଇଟା ଭଗବାନଙ୍କର, ନୂଆ ବନିଛନ୍ ବୋଧେ, ମୁଇଁ ତ ନାଇଁ ଦେଖିଥି କେବେ। ଆଉ ଏନ ଟିକେ ଆଲତି ଫାଲତି ଦୀପ ଫିପ୍ ଜାଲିକିରି ଦର୍ଶନ ଟିକେ କରସୁଁ। ସମସ୍ତେ ନ ଦୀପ ଜାଲିକି ଦର୍ଶନ କରୁଛନ୍। ଭକ୍ତଙ୍କ ଯାହିଁ ଦେଖ, ସୋମବାରଟା ବୋଲି କେତେ କେତେ ଭିଡ଼ ଯାହିଁ ଦେଖ ପୁରା। ଆଉ ଫାଇନାଲି ଯେନ୍ ଜାଗାଟା ମୁଇଁ ୟୁଟ୍ୟୁବରେ ଭିଡ଼ିଓରେ ଫଟୋରେ ଦେଖିଥିଲି, ସେହି ଜାଗାକେ ଦେଖବାର୍ ଲାଗି ପୁରା ମୋର ଏକ୍ସାଇଟମେଣ୍ଟ ବଢ଼ିଗଲା। ଯେନ୍ ସେ ମଝାମଝି ଯେନ୍ ଅର୍ଦ୍ଧ ଶିବ ପାର୍ବତୀ ଅଛନ୍, ମୁଇଁ ଖାଲି ତାକୁ ଶୁଣିଥିଲି, ମୁଇଁ କେବେ ତ ଆସିନାହାନ୍ତି ପାଖେ ବରଗଡ଼ର ଭିତରେ ଥାଇକିରି ବି ମୁଇଁ ଯଦି ଆମର ଏନ୍ତା ପାଖ ଜାଗା ମୁଇଁ ଦେଖିନଥାଏ କେବେ। ସାୟଦ ଭଗବାନଙ୍କ ଟିକେ ଡୋରି ଲାଗ୍ଲା ବୋଧେ, ସେଥିର୍ଲାଗି ଆଜି ମୁଇଁ ସେ ଜାଗାକେ ପହଞ୍ଚି ପାରିଲି। କେତେ ଭିଡ଼ ଦେଖୁଛ, ଫିର୍ ବି ଭିଡ଼ ଭିତରେ ଦେଖାବାର୍ ଲାଗି ଚେଷ୍ଟା କରୁଛେଁ। ଦେଖ, ଏ ମୁଡ଼ ସେ ମୁଡ଼ ତ ପୁରା ଛୋଟ ରାସ୍ତାଟା, ସିଆଡ଼ୁ ଆଉଛନ୍ ଇଆଡ଼ୁ ଯାଉଛନ୍, ସିଆଡ଼ୁ ଆଉଛନ୍ ଇଆଡ଼ୁ ଯାଉଛନ୍, ବୋଇଲେ ଟିକେ ସାଇଡ଼୍ ହେଇକି ଯିବାର୍କେ ପଡ଼୍ସି। ଆର୍ ଇନ କେଛ ମାନେ ବି ବହୁତ ବର୍ଷ ପୁରୁଣା କେଛ ମାନେ କହେସନ୍, ତ କେତେ ବର୍ଷ ତ ମୁଇଁ ତାର ହିଷ୍ଟ୍ରି ବି ନାଇଁ ଜାନି। ବାକି ବହୁତ ଦିନଟା 150 200 ବର୍ଷର କେଛ ମାନେ କି 500 600 ବର୍ଷ କହେସନ୍ ବୋଧେ। ମୁଇଁ ତ ହେତି ହିଷ୍ଟ୍ରି ଜାଣିଥିଲେ ସବୁ ଡିଟେଲ୍ କହିପାରିଥାନ୍ତି ମୁଇଁ, କାଁକରି ପଚରେ ବି ନାଇଁ ପାରିଲି, ଭିଡ଼ ଲାଗି ସେ ଜାଗାର ଲୋକମାନଙ୍କୁ। ବାକି ବହୁତ ପୁରୁଣା କେଛ ବୋଲି କହେସନ୍ ସେ ଜାଗାରେ, ସେଟା ଭଗବାନଙ୍କର ବାହନ ବୋଲି କୁହାଯାଏସି। ଫାଇନାଲି ମୁଇଁ ବାବାଙ୍କର ପାସ୍କେ ଟିକେ ଟିକେ କରି ଯାଉଛେଁ। ଦେଖିପାରୁଥିବ, ସିଆଡ଼ୁ ବି ଆସୁଛନ୍, ଇଆଡ଼ୁ ବି ଯାଉଛନ୍। ଆଗରେ ଏତ୍କି ଭିଡ଼ ଭଡ଼କା ଜାଗାରେ ସୁଟିଂ କରବାଟା ବହୁତ ମୁସ୍କିଲ। ମେଲା ଥିଲା କାଏଁସି କି ସୁଟିଂ କରିକିରି ତାମାନେ କିଛି ପାଞ୍ଚ ଲୋକକୁ ପାଞ୍ଚଟା ଜାଗା କଥା ପଚରେଇକରି, ଇନ ଇତିହାସ ପଚରେଇକରି, କେମିତି କାଣା ହେଲା ଏଇଟା ସେ ବୋଲିକିରି ତାଙ୍କୁ ପଚରେଇ ଆସି। ଫିର୍ ବି ଭଗବାନଙ୍କର ମାୟା ଲାଗ୍ଲା, ମୁଇଁ ତାଙ୍କର୍ ପାସ୍କେ ପହଞ୍ଚିଗଲି। ହର ହର ମହାଦେବ। ଯିଏ ବି ଆସିଲେ ଜାଗାରେ ଫଟୋ ଫୁଟା ହେସନ୍, ସେଲ୍ଫି ବି ନେସନ୍। ବାକି ମୁଇଁ ବି ଟିକେ ସୁଟ୍ ଫୁଟ୍ କରିଦେସି ବୋଇଲି, ମୋର୍ ସାଙ୍ଗ ଟିକେ ସେଲ୍ଫି ନିଅ ବୋଲି। ବାକି ପଛେ ଫଟୋଟା ପୋଷ୍ଟ କରିଦେମି, ଦେଖିଦେବେ। ଫଟୋ ଫୁଟା ବି ମୁଁ ଦୁଇ ଚାରିଟା ହେଇଛି। ହର ହର ମହାଦେବ। ଫାଇନାଲି ସେ ଜାଗାରେ ପହଞ୍ଚିକିରି ଆମେ ଟିକେ ଫଟୋ ଫୁଟା ହେଇଗଲୁ, ଜୁହାର ବିନ୍ଦି କରିଦେସୁଁ। ଜୁହାର ବିନ୍ଦି କରି ପଲେଇ ଆସୁ। ଇନ କେଞ୍ଚୁ ବାହାରେ ବସେ, କେଞ୍ଚୁ ନା ବାହାରି ଆସିଲା ବେଳେ ଟିକେ ଗୋଟେ ଖେଳବାର୍ ଥିସି ଦୁଲସନ୍ ବେଲେ ଟିକେ ଚେଷ୍ଟା କରସୁଁ, ହେଲେ ଅଧା ବାଟ ତ ଯାଏସି ଆଉ ନାଇଁ ପାରେ, ହିଟି ପଡ଼୍ସି ଦେଖୁଥିବ। ଆଉ ସମ୍ବଲପୁରରେ ଧନୁ କଲେଜ ଛକରେ ଫାଇନାଲି ମୋର୍ ଦୁଇଟା ସବସ୍କ୍ରାଇବର, ତିନିଟା ଭେଟ ପଡ଼ି ଯାଏସନ୍ ମୋର୍ ସାଙ୍ଗଟା ମିଶେଇକରି। ଆଉ ତାକୁ ଟିକେ ହେଲୋ ହାଇ କର ବଲସି, ଆଉ ଆଗକେ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କର ବୋଲି କହେସି, ସମସ୍ତଙ୍କୁ ଟିକେ ସେୟାର କର କହେସି ତାଙ୍କୁ। ମୋ ସାଙ୍ଗେ ଟିକେ କଥାବାର୍ତ୍ତା କିଛି ହେଲା, ବାକି ସେଇଟା କ୍ଲିପ୍ ନାଇଁ ଦିଏ ମୁଇଁ। ବାକି ଏଇଟା ଟିକେ ଯେହେତୁ ଭେଟ କଲେ ବେଲେ ଟିକେ କଥାବାର୍ତ୍ତା ଲାଗି ଦେସୁଁ ଟିକେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ସେନ ବାହାରିକି ଫାଇନାଲି ଆମେ ପହଞ୍ଚି ଆସୁ ଘଣ୍ଟେଶ୍ୱରୀ, ଓଁ ଶ୍ରୀ ଶ୍ରୀ ମା ଘଣ୍ଟେଶ୍ୱରୀ ମନ୍ଦିର, ବଗବିରା, ସମ୍ବଲପୁର। ଏଣ୍ଟ୍ରାନ୍ସ ଗେଟ୍କେ ପହଞ୍ଚି ଆସୁ ଏଇଟା ଆମେ। ଗେଟ୍କେ ପହଞ୍ଚି କରି ଏଇଟା ସବୁ ଦେଖ, ଏଇନ ମୀନା ବଜାର ବି ବସେ। ଯିଏ ବି ନିଜର ଫ୍ୟାମିଲି ସାଙ୍ଗେ ଆସ, ଛୁଆ ପୁତାକୁ ଧରିକିରି ଯାଉଛ ବି, ତାଙ୍କର ଲାଗି ଜାଣା ବି ଘିନି ଦେଇ ପାରବ ବି। ଯେହେତୁ ଏଇଟା ଘଣ୍ଟେଶ୍ୱରୀ ମାଙ୍କ ମନ୍ଦିର, ସବୁ ଦୋକାନ ଘଣ୍ଟା ହିଁ ପାଇବ। କାଁ କରି ଏନ ସବୁ ଘଣ୍ଟେଶ୍ୱରୀ ମାନ ସମସ୍ତଙ୍କୁ ଗୋଟେ ମାନସିକ ଥିସି ଯେ ଘଣ୍ଟା ଗଲେ ତମେ ସବୁ ସଦେସି ବୋଲିକିରି, ଆଉ ସେଇଟା ହେସି ବି। ଆଉ ଏଇ ଜାଗାରେ ଗୋଟେ ନାସ୍ତା ଦୋକାନଟେ ଅଛି, ତୁମେ ଚାଟ୍, ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ଖାଇପାରବ। ଏଟା ଦେଖ, ସେ ତଲକେ ଯେନ୍ଟା ନୂଆ ବନିଛେ। ଏଇଟା ଯେତେବେଲେ ନାଇଁ ବନିଥାଏ, ଏଇ ଜାଗାରେ ପୁରା ଟାଙ୍ଗର ମାନେ ଥିଲା, ପଥର ବଡ଼ ବଡ଼ଟା। ଆଉ ସେ ପଥରନୁ ଯେନ୍ ପାଣିଟା ଝରିକିରି ଆସୁଥିଲା, ତାର ଗୋଟେ କ୍ୱାଲିଟି ଅଲଗା ଦିଶେ। ବାକି ଏଇଟା ଡିଜାଇନ୍ କରାହେଇଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଟିକେ ଦେଖୁଛେ ବି ଆମର ପଶ୍ଚିମ ଓଡ଼ିଶାର ଜାଗାମାନଙ୍କୁ, ସେଥିରେ ଡେଭଲପମେଣ୍ଟ ଚାଲିଛେ। ତାର କାମ ବି ପୁରା ନୁହେଁ, ତାର ଅଧୁରା ଅଛି ତାର। ଦେଖୁଛ, ଏଇଟା ଅଧା ତିଆରି, ସିଆଡ଼େ ନୁହେଁ ବନେଇ ତାର। ଏଇଟା ଏନ ଦେଖୁଛ, ଏଇଟା ଯାଉଛି, ଏଇଟା ପାଣି ନଲ ବାଟୁ। ଦେଖ, ସିଆଡ଼େ କାମ ଚାଲିଛେ। ଏଇଟା ବର୍ଷା ମାସ ବୋଲେ କାମଟା ବନ୍ଦ କରିଦେଇଛନ୍। ଯେତେବେଳେ ପାଣି ଝରସି ଜାଗା ଟିକେ, ତାମାନେ ଯେତେବେଳେ ଉପରୁ ଓଭରଫ୍ଲୋ ପାଣିଟା ଆସି ଇନ ଝରସି, ଝରଲା ପରେ କାଁ ଆସି ତାର ନ୍ୟାଚୁରାଲ୍ ସିନ୍ଟା ମସ୍ତ ଲାଗ୍ସି ପୁରା ଦେଖବାର୍ ଲାଗି। ଯେମାନେ ବି ଆସୁଛେ, ଥରେ ଜାଗାଟା ଭିଜିଟ୍ କର, ମା ଘଣ୍ଟେଶ୍ୱରୀ ଟେମ୍ପଲ୍। ଆଉ ଫାଇନାଲି ଏଇଟା ପହଞ୍ଚି ଆସୁ ମୀନା ବଜାରକେ। ବଲ୍ ଫଲ୍ ସବୁ ମିଲି ଯାଏସି ଜାଗାରେ, ଯେନ୍ଟା ବି ଚାହିଁବ, ଛୁଆଙ୍କର ଖେଳନା ଫେଲନା ସବୁ ଜାଗାରେ ମିଲବା। ବାକି ଯାତ୍ରାଟା ଭିଡ଼ ଭଡ଼କା ବୋଲିକିରି ସେ ଜାଗାରେ କାଣା ହେସି କି ଯେନ୍ ମାନେ ବି କାହିଁକି ବହୁତ ଦୂରରୁ ସେମାନେ ସବେ ଆସୁଥିବେ, ଆଉ ସେମାନଙ୍କୁ କିଛି ନେବାର୍ ଥିସି ସ୍ମୃତି ଗୋଟେ ଜାଗାରେ ବେଲେ ସେ ଜାଗାରେ ଟିକେ ବାର୍ଗେନିଂ କଲେ କାଁ ହେସି କି ଯଦି ବାର୍ଗେନିଂ କରବା, ଟିକେ କମ୍ ରେଟ୍ରେ ମିଲିପାରବା। ଆଉ ଦେଖ, ଏଇଟା ଗୋଟେ ଛୋଟା ଟାଇଗରଟେ, ଛୋଟା ଟାଇଗରଟେ ପୁରା ଏଇଟା ମନ ମାରିକିରି ବସିଥିଲା, ତାକେ କ୍ୟାପଚର୍ କରସୁଁ। କାଏଁସି ୱିଦାଉଟ୍ ବାର୍ଗେନିଂରେ ଆମ ଇଣ୍ଡିଆରେ କିଛି ନାଇଁ ହୁଏ। ଯଦି ଜଣେ 100 କବା, ସେନ 50 ଟଙ୍କା ବି ସେଟା କହେବା, 50ରୁ 60 ଯିବା। ତମେ ଏନ୍ତା ବାର୍ଗେନିଂ ହେଇ ଜିନିଷଟା କାଁ ଆସି କି ଇମ୍ପ୍ରୁଭମେଣ୍ଟ ହେସି ଆଗେ, ଇମ୍ପ୍ରୁଭମେଣ୍ଟ କହୁଛି ତାର, ସରି। ସେ ତାମାନେ ବାଧ୍ୟ ହେଇକି ଦେବା, କାହିଁକି ତାର ବିକବାର ଥିସି। ସେ ଯେତ୍କି ସେଲ୍ କରବା, ତାର ସେତ୍କି ପ୍ରଫିଟ୍ ହେ। ତାକେ ସେଲ୍ ଦରକାର। ସେ ଯଦି 10 ଟଙ୍କା ପାଇଲା ବି ତାକେ ବହୁତ ହେ, କାହିଁକି ଯେହେତୁ ହେନ 100 ଲୋକଟା ଯଦି 100ରୁ 10 10 ଟଙ୍କା ପାଇଲା, ତାର ହେନ୍ତି ହେଇଯିବା। ଦେଖ, ଏନ ତାସା ପାସା, ଢୋଲ ଫୋଲ ସବୁ ଅଛି ଛୋଟ ଛୁଆଙ୍କର ଲାଗି। ମା ମନ୍ଦିରଟା ବଡ଼ ଘଣ୍ଟା ଟିକେ ବଜଉ ବସ, ବାକି ବଜା ବୁଜି କରିକିରି ଟିକେ ସାଇଡ଼୍କେ ଆମେ ବୁଲି ଯାଏସୁଁ। ଏ ଜାଗାରେ ଫଟୋ ହେଇପାରବ, ଯେନ୍ ମାନେ ବି ନିଜର ଫ୍ୟାମିଲି ସାଙ୍ଗେ ଆସୁଛ। କାଇଁ ଗୋଟେ ସ୍ମୃତି ଆଏ, ଯେନ୍ ଜାଗାରେ କି ଆମେ ଆସୁ, ସେ ଜାଗାରେ ଗୋଟେ ସ୍ମୃତି ନେଇକିରି ଗଲେ, ଘରେ ଆମେ ଗଲେ ସେନି ଯାଇଥିଲୁ ବୋଲି ଗୋଟେ ମେମୋରି ରହେସି ସେ ଜାଗାଟା। ନା ତ କ୍ୟାମେରା ତିନି ସବୁ ଫଟୋ ହଉଛୁ ମୋବାଇଲ୍ ତେ ନେଇକିରି, ସେନ ଗୋଟେ ଫଟୋ ନେଲେ କାଁ ସେ ଫଟୋ ଘରେ ଟାଙ୍ଗି ପାରବ, ମୋବାଇଲରେ ସବୁବେଳେ ଫଟୋ ଥିବା। ଏନ ଭାଇମାନେ ଏଟା ଫଟୋ ନଉଛନ୍, ଏଟା ଦେଖା ଦେଖୁଛନ୍।
ଆଉ ଆଗେ ଗୋଟେ ଭାଇଟେ ଆସି, ଏଇଟା ଭାଇକେ ପଚରାସୁ ବୋଲେ କହେସି 50 ଟଙ୍କା ଲେଖା ଦାଦା ଗୋଟେ ଫଟୋକେ ବଲସି, ଆଉ ଲାଇକ୍ କର ବଲସି। ଆଉ ଚାଲ ବର୍ଷ ଆଗକେ ଆମେ। ଚଷମାଟେ ଘିନୁ ବସି, ବାକି ଅଧିକା ରେଟ୍ କହେସନ୍, କାହିଁକି ଲୋକାଲ୍ ମାର୍କେଟ ବେଶୀ ରେଟ୍ କହେସନ୍ ବେଲେ। ମୁଇଁ ତୁମକୁ ପହିଲା ସେନାପାଲିର ପ୍ରବେଶ ଗେଟ୍ ଦେଖାସି। ଆଉ ଏ ବାଟେ ମୁଇଁ ଛିପିଲମା ବାଟୁ ଯେନ୍ ଯିବ ଯିବି, ଏଇଟା ପହଲା ଇ ପଡ଼ବା କେନାଲଟା। ସେ କେନାଲ ପଡ଼ି ପଡ଼ି ଗୋଟେ ଏଣ୍ଟ୍ରାନ୍ସ ଗେଟ୍ଟେ ପଡ଼ବା, ସେ ବାଟୁ ତୁମେ ଯାଇପାରବ ଏଇ ମନ୍ଦିରକେ। ସେ ପହିଲାଟା ତୁମକୁ ସେ ଗେଟ୍ ବାଟ ଦେଖିଦେଲି, ଏଇଟା ପଛ ବାଟୁ ବୋଲେ ଛିପିଲମାଟା। ଯେନ୍ମାନେ ବୁଲିକିରି ଆସୁଛ, ଛିପିଲମା ବାଟୁ ଆସିଲେ ବି ଚଲବା ଏଇଟା। ବାକି ସେଇଟା ହଉଛି ମେନ୍ ଗେଟ୍ଟା। ଦେଖୁଛ, ଏ ଜାଗାରେ ଏଇଟା ମଇଳା ସଫା ହେସି, ବଡ଼ ବଡ଼ ମେସିନ୍ ବି ଅଛି ଏ ଜାଗାରେ। ଏଇଟା ଦେଖ ସେ ଗେଟ୍ଟା, ଆମେ ଏଇ ବାଟୁ ବି ଯାଇପାରବା, ସେ ବାଟୁ ଯୁଡ଼େ ରାସ୍ତା ଅଛି। ସିଆଡ଼ୁ ଯେ ସମ୍ବଲପୁର ଦେଇକିରି ସେନାପାଲି ବାଟୁ ଆସିବ, ସିଆଡ଼ୁ ଆସିବ, ୟା ଯେ ବୁଲିକିରି ଗୋଶାଲା ଦେଇକିରି ଆସିବ, ଛିପିଲମାକେ ଏଇ ବାଟୁ ପ୍ରବେଶ କରିପାରବ। ତାମାନେ ଏଇଟା ଦେଖୁଛ ବୋଲବମ୍ ଭକ୍ତମାନେ। ଏଇଟା ସବୁଆଡ଼େ ବଡ଼ ବଡ଼ ଟ୍ରାନ୍ସଫର୍ମର ଲାଗିଛି, ତାପରେ ଏଇ ଜାଗାରେ ବି ଆମର ପାୱାର ହାଉସ୍ ଅଛି। ଯେନ୍ ପାଣି ଆସେ ସବୁ ପାୱାର ହାଉସ୍ରେ ସବୁ ବ୍ୟବହାର ହଉଛେ ପାଣିଟା। ଆଉ ସେ ଜାଗା ଏଲାଉଡ଼ ନାଇଁ ବୋଲେ ସବୁ କବାଟ ଦିଆହେଇସି, ତାଲା ଫାଲା ଦିଆହେଇସି। ଦେଖୁଛ କେନ୍ତା ପାଣି ନ ଟରବାଇନ୍ ଅଛେ, ଏଟା କିନ୍ଦରୁଛେ ପାଣିଟା। ଏଟା ଛୋଟ ରାସ୍ତାଟା, ବାକି ସିଆଡ଼ୁ ଜଣେ ଆଇବା, ଇଆଡ଼ୁ ଜଣେ ଯିବା, ଏନ୍ତା ସାଇଡ଼୍ ଦିଆ ହେଇକି ଯିବାରେ ପଡ଼୍ସି ଜାଗାକେ। ଫାଇନାଲି ମନ୍ଦିରକେ ପହଞ୍ଚି ଗଲୁ ଆମେ। ଭିଡ଼ ଦେଖିପାରୁଥିବ। ଆଉ ମୁହାଁ ମୁହାଁ ତ ଏଇଟା ଗଣେଶ ଭଗବାନଙ୍କର ମୂର୍ତ୍ତି ଅଛି, ଦେଖି ଦର୍ଶନ କରି ଯାଇପାରବ। ଦେଖୁଛ କେତେ ଭିଡ଼ ଯେ ଏଇଟା। ତୁମେ ଭିଡ଼ିଓରେ କନଫ୍ୟୁଜ୍ ନା ହବ ବୋଲିକି ମୁଇଁ ଦୁହି ଆଡ଼ୁ ସୁଟିଂ ଦେଖିଛେଁ। କାଁ କରି କହନ୍ ତ ଗୋଟେ ଏଣ୍ଟ୍ରାନ୍ସ ଗେଟ୍ ଆଡ଼ୁ ଆଉ ଗୋଟେ ବ୍ୟାକ୍ ଗେଟ୍ ଆଡ଼ୁ। ସେତେବେଳେ ଆମେ ବଡ଼ ଘଣ୍ଟି ଦେଖିଦେଲେ ହେବାରେ ନାଇଁ ଢୁକି। ଆମେ ଯେତେବେଳେ ଆମେ ପଛଆଡ଼ୁ ଫେର୍ ଆସିଲୁ ସୁଟିଂ କରବାର୍ ଲାଗି, ସୁଟିଂ ମାନେ ତୁମକୁ ଦେଖାବାର୍ ଲାଗି ଏଇଟା ଫେର୍ ସୁଟିଂ କରି ଆସିଲୁ ପଛଆଡ଼କେ, ସେତେବେଳେ ଯାଇ ମନ୍ଦିରକେ ଢୁକଲୁ। ସେଟା ପହିଲା ସେ ମେନ୍ ଗେଟ୍ଟା ଦେଖିଦେଲୁ। ସେ ମେନ୍ ଗେଟ୍ ଦେଖାଲା ପରେ ଯିଏ ବି ସେନାପାଲି ବାଟୁ ସେ ବାଟୁ ଆସିପାରବା, ଯେ ଗୋଶାଲା ଦେଇକିରି ଆସୁଛ ସେ ବାଟୁ ଆସ ବୋଲି। ଦେଖୁଛ ଗୋଟେ ଛୋଟ ହନୁମାନ କେନ୍ତା ଖେଲୁଛି ଯେ, ଲେକିନ୍ ନାଇଁ ପଡ଼ନି ମାନେ। ଦେଖୁଛ ତାର ଔଷଧରେ ସେ ଖେଲୁଛେ, କେନ୍କି ଚଘିକରି ସେନ୍କି କେହି ଚଘି ନାଇଁ ପାରନେ। ଦେଖୁଛ ଏଇଟା ପୁରା ଶୁଖା ପଡ଼ିଛି, ଏଇଟା କାଣା ବର୍ଷା।
ଓ ଛୁଆର୍ ଲାଗି କାଣା ଦେଖୁଛ, ଛୁଆର୍ ଲାଗି ଗଦା, ବ୍ୟାଟ୍ ବଲ୍, ଏଟା ଗଜା। ଚલો, ଆଇ ମୋର୍ ଛୁଆ ଖୁସ୍ ହେବା, ମୋର୍ ବୁଆ ଆନିଦେଇଛେ ବୋଲିକିରି। ଏନ୍ଜୟ କର।
ଯଦି ଭିଡ଼ିଓଟା ପସନ୍ଦ ଲାଗଲା ତ like and share and subscribe କର। କମେଣ୍ଟ କରି କହ ଭିଡ଼ିଓ କେନ୍ତା ଲାଗଲା। ଯଦି କିଛି ଭୁଲ ଥିବା ତ ମାଫ କରିଦେବ। ଯେତ୍କି ହେଲା ତୁମକୁ ଦେଖାଲି। କାଁକି ଆଜି ସୋମବାର, ଶେଷ ସୋମବାର ଶ୍ରାବଣ ମାସ, ବହୁତ ଭିଡ଼ ଥିଲା, ତ ଯେତ୍କି ପାରିଲି ଦେଖାଲି। ଯଦି ଆର୍ କେନ୍ତେ କେନ୍ତେ ଆଗ୍କେ ଆମେ ଶିଖ୍ମା, କାଣା କର୍ମା, ଯଦି ଭୁଲ ଭଟକା ରହୁଛେ ତ କମେଣ୍ଟରେ ଜଣ, ତ ସପୋର୍ଟ କର ଟିକେ। ଧନ୍ୟବାଦ।